2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବଡ଼ ଚେତାବନୀ ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ମନ୍ତ୍ରୀମାନେ ଯେକୌଣସି ବିଶ୍ଳେଷକଙ୍କ କଥାରେ ଆସନ୍ତୁ ନାହିଁ ଏବଂ 2024 ଲୋକସଭା ନିର୍ବାଚନ ପାଇଁ ନିଜର ସର୍ବଶ୍ରେଷ୍ଠ ଉଦ୍ୟମ କରନ୍ତୁ। କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଇଁ ପିଏମ୍ ମୋଦିଙ୍କ ଏହି ପରାମର୍ଶ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ସାରା ଦେଶରେ ବିଜେପି ପାଇଁ ଅନୁକୂଳ ପରିସ୍ଥିତି ରହିଛି। ମୋଦି ନିଜ ମନ୍ତ୍ରୀଙ୍କୁ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ କାମ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ତାହା ପୂରଣ ହୋଇଛି ବୋଲି କୁହାଯାଇପାରିବ ନାହିଁ। ପାର୍ଟିକୁ ଏବେ ବି 2004 ନିର୍ବାଚନର ପରାଜୟ ମନେ ଅଛି, ଯେଉଁଠି ବିଜେପି ନେତୃତ୍ୱ ଶେଷ ମୁହୂର୍ତ୍ତରେ ଅତି ହାଲୁକାରେ ନେଇଥିଲେ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଲୋକସଭା ନିର୍ବାଚନରେ ବିଜେପିଠାରୁ କେବଳ 7 ଆସନ ଅଧିକ ଜିତି ସବୁଠୁ ବଡ଼ ପାର୍ଟି ହୋଇଥିଲା ଏବଂ ଆଗାମୀ 10 ବର୍ଷ ଯାଏ କେନ୍ଦ୍ରରେ ଶାସନ କରିଥିଲା। ବର୍ତ୍ତମାନର ମାହୋଲକୁ ଦେଖି ବିଜେପି ନେତାମାନେ ଏଥର 400 ପାରରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି। କିନ୍ତୁ ପିଏମ୍ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସିଟ୍ ସଂଖ୍ୟାକୁ ନେଇ କୌଣସି ଅଣଦେଖା କରିବାକୁ ଚାହୁଁନାହାନ୍ତି। ଏହି କାରଣରୁ ଜାତି ମହତ୍ତ୍ୱ ରଖୁଥିବା ବିହାରରେ ଜେଡିୟୁ ସହ ମେଣ୍ଟ କରାଯାଇଛି ଏବଂ ଓଡ଼ିଶାରେ ବିଜେଡି ସରକାର ସହ ସକାରାତ୍ମକ ମାହୋଲ ରଖାଯାଉଛି। Bureau report, mobile news 24x7.